ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅପମାନଜନକ ମନ୍ତବ୍ୟକୁ ବିରୋଧ। ବାଲେଶ୍ୱର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ସହରର ଫାଣ୍ଡି ଛକ ନିକଟରେ ଶତାଧିକ କର୍ମୀ ଏକଜୁଟ ହୋଇ ନିଶିକାନ୍ତ ଦୁବେଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିଜୁବାବୁଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅସମ୍ମାନ କରିବା ଓଡ଼ିଶାର ଅସ୍ମିତା ଉପରେ ଆଘାତ ବୋଲି ଦଳ କହିଛି। ବିଜେପି ନେତାମାନେ ବାରମ୍ବାର ଓଡ଼ିଶାର ଗର୍ବ ଗୌରବକୁ ନ୍ୟୁନ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ସାଂସଦ ତୁରନ୍ତ କ୍ଷମା ନ ମାଗନ୍ତି, ତେବେ ଆଗାମୀ ଦିନରେ ଏହା ଏକ ଗଣ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛି ବିଜେଡି।
ଆପଣ ଜାଣିଥିବେ, ଓଡ଼ିଶାର ଜନପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କର ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ, ୟାକୁ ଆମେ ଗ୍ରହଣ କରିପାରୁନାହୁଁ, ୟାକୁ ତୀବ୍ର ନିନ୍ଦା କରୁଛୁ। ବିଜୁବାବୁ ଜଣେ ଏପରି ବ୍ୟକ୍ତିତ୍ୱ ଯାହାକୁ ସାରା ପୃଥିବୀ ସମ୍ମାନ ଜଣାଉଛି ଏବଂ ବିଶ୍ୱଯୁଦ୍ଧ କଥା କୁହନ୍ତୁ କି ଭାରତର ସୁରକ୍ଷା କଥା କୁହନ୍ତୁ ବା ମଡର୍ଣ୍ଣ ଓଡ଼ିଶାର ଗଠନ କଥା କୁହନ୍ତୁ, ବିଜୁବାବୁ ସର୍ବୋଚ୍ଚରେ ଅଛନ୍ତି। ଆଜି ବିଜୁବାବୁଙ୍କ ବିରୁଦ୍ଧରେ ଯିଏ ମନ୍ତବ୍ୟ ଦେଇଛନ୍ତି, ଇଏ ତାଙ୍କର ମସ୍ତିଷ୍କ ଖରାପ ଅଛି ବୋଲି ସେ ପ୍ରମାଣ କରୁଛନ୍ତି। ତାଙ୍କ କୁଶପୁତ୍ରିକା ଆମେ ଆଜି ଏଠି ଦାହ କରିବୁ ଏବଂ ପ୍ରମାଣ କରିବୁ ଯେ ବିଜୁବାବୁଙ୍କ ବିରୁଦ୍ଧରେ ଯିଏ ବି କହିବ ତାକୁ ଏ ଜାତି ସହିବ ନାହିଁ, ଏ ମାଟି ସହିବ ନାହିଁ।
ବିଜୁ ପଟ୍ଟନାୟକଙ୍କର ଯେଉଁ ନାମ ଅଛି, ବିଜୁ ସୁନାମ ଅଛି, ଖାଲି ଭାରତବର୍ଷରୁ ନୁହେଁ, ଭାରତ ବାହାରେ ମଧ୍ୟ ତାଙ୍କର ଯେଉଁ କର୍ମ ଅଛି, ସେ କେମିତି 1947ରେ ତାଙ୍କର କାର୍ଯ୍ୟ ହେଉ, 1962 ବେଳେ କାର୍ଯ୍ୟ ହେଉ କିମ୍ବା ତା ପୂର୍ବର ଯେତେବେଳେ ବିଶ୍ୱ ମହାଯୁଦ୍ଧ ସେଥିରେ ତାଙ୍କର କାର୍ଯ୍ୟ ହେଉ, ସେ ପାଇଁ ପୃଥିବୀରେ ବିଭିନ୍ନ ଦେଶରେ ତାଙ୍କର ନାମ ରହିଛି, ସୁନାମ ରହିଛି, ଭାରତବର୍ଷ ରହିଛି। ସେମିତି ଜଣେ ବ୍ୟକ୍ତି ବିରୁଦ୍ଧରେ ନିଶିକାନ୍ତ ଦୁବେ ଦେଇଥିବା ବକ୍ତବ୍ୟକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଇଏ କେବଳ ପାଗଳାମି, ମାନସିକ ବିକାରଗ୍ରସ୍ତ ଜଣେ ହେଇପାରେ। ତେଣୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଦାବି କରୁଛୁ ସର୍ବସମ୍ମୁଖରେ ସେ କ୍ଷମା ପ୍ରାର୍ଥନା କରନ୍ତୁ।